ଚଳିତ ମାସ ଶେଷ ଆଡ଼କୁ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ତାରିଖ ପାଖାପାଖି ମୋଦି ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଏ ସମୟରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ପରେ ଚଣ୍ଡିଖୋଲରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ନିର୍ଦ୍ଧାରଣ ହେବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରି ଏହି ସୂଚନା ଦେବା ସହିତ ମନମୋହନ ଆହୁରି କହିଛନ୍ତି ଯେ ଘରେ ଘରେ ମୋଦିଙ୍କ ଗ୍ୟାରେଣ୍ଟି ପହଞ୍ଚିବା ସହିତ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଦଳୀୟ କର୍ମୀ ଲୋକଙ୍କୁ ଅବଗତ କରିବେ। ଆସନ୍ତା 22 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହିଦିନ ନବରଙ୍ଗପୁର, ଗଞ୍ଜାମ ଏବଂ ମୟୂରଭଞ୍ଜରେ ଦଳୀୟ କାର୍ଯ୍ୟକ୍ରମରେ ରାଜନାଥ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସି ସାରିଛନ୍ତି। ରାଜନାଥଜୀ 22 ତାରିଖ ଦିନ ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ ରହିବେ। ଶିବରାଜ ସିଂ ଚୌହାନ ପାର୍ଲାମେଣ୍ଟ ବୁଲିକି ଯାଇଛନ୍ତି ଏବଂ ଅନ୍ୟ ନେତାମାନଙ୍କର କାର୍ଯ୍ୟକ୍ରମର ସୂଚୀ ଗୋଟେ ଦୁଇ ଦିନ ଭିତରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଏବଂ ଅନ୍ୟାନ୍ୟ ଜାଗା ଆସିବେ। ଦିନ ଖୁବ୍ ଶୀଘ୍ର ସ୍ଥିର ହେବାକୁ ଯାଉଛି। ଜଗନ୍ନାଥ ଦର୍ଶନ କରିବେ ଏବଂ ଚଣ୍ଡିଖୋଲରେ ବହୁତ ଲକ୍ଷାଧିକ ଜନସାଧାରଣ ସଭାରେ, ଜନସଭାରେ ଭାଷଣ ଦେବେ। 28 ତାରିଖ ପାଖାପାଖିରେ ତାଙ୍କ ତାରିଖ ଆସିଗଲେ ମୁଁ କହିବି।